ନାମ ହେଉଛି ଇଶାନ ଦାଶ। ନାମଟି ଯେମିତି ଛୋଟ, ସେ ମଧ୍ୟ ଛୋଟ, କିନ୍ତୁ କାମ କରେଇଛନ୍ତି ବଡ଼। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କାଁସ ଅଞ୍ଚଳର କଥା। ତାଙ୍କ ସହିତ ଆଲୋଚନା କରିବା କିଭଳି ତାଙ୍କର ଥିଲା ପାଠପଢ଼ା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ସ୍ଥାପନ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ହଁ, କୃଷ୍ଣ। ଭଲ କୁହ। ଆଚ୍ଛା, ଗଣପତି ବାବାଙ୍କର ବକ୍ରତୁଣ୍ଡ। ଭଲ ଛୁଆ। ଆଚ୍ଛା, କରାଗ୍ରେ କହିଲ, କରାଗ୍ରେ। ଆଚ୍ଛା, ଭଲସେ କୁହ। ଆଚ୍ଛା, ମତେ କହିଲ, A for, B for, C for, D for, E for, F for, G for, I for, H for, H, H for, H for। ମତେ ଶୁଭୁନି।
ଦେଖୁଥିବେ କିଭଳି ଭାବରେ ପିଲାଟି ଦୁଷ୍ଟ ହେଉଛି, କିନ୍ତୁ ତାଙ୍କର କାମ ଏଭଳି ଭାବରେ ଅଛି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମଧ୍ୟ ତାଙ୍କର ନାମ ଲିଖିତ କରିଛନ୍ତି। ତାଙ୍କ ମାଆଙ୍କ ସହିତ ଟିକେ ଆଲୋଚନା କରିବା, କିଭଳି ଥିଲା ତାଙ୍କର ପ୍ରୟାସ ଯେ କିଭଳି ଭାବରେ ଛୋଟ ପିଲାକୁ ବଡ଼ କରିବା ପାଇଁ ନିଜର ପ୍ରୟାସ ଜାରି ରଖିଥିଲେ। ତାଙ୍କ ମାଆଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଥିଲା ନିଜ ପିଲାକୁ ବଡ଼ କରିବା ପାଇଁ କିଭଳି କେତେ ମାତ୍ରାରେ ପ୍ରୟାସ ଥିଲା ଆପଣଙ୍କର?
ବହୁତ ଇଚ୍ଛା ଥିଲା। ଯେତେବେଳେ ଛୋଟ ଥିଲା, ପାଖାପାଖି 2-3 ମାସ ଥିଲା, ମୁଁ ଯେତେବେଳେ କିଛି ଭଜନ ଗାଉଥିଲି କିମ୍ବା ପ୍ରାର୍ଥନା ତା ପାଖରେ ଗାଉଥିଲି କିମ୍ବା ପ୍ରଥମ କଥା ତ ମୁଁ ଗାଉଥିଲି ଆମର ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ, ଏଇଟା ଯେତେବେଳେ ଗାଉଥିଲି ସେ ହସୁଥିଲା। ଯେତେବେଳେ ମୁଁ ବନ୍ଦ କରିଦେଉଥିଲି, ସେ ମୁହଁକୁ ପୁଣି ମାନେ ଫେସ୍ଟା ପୁରା ତାର ସାଇଲେଣ୍ଟ ପୁରା। ତ ସେଇଠୁ ମୁଁ ଆରମ୍ଭ, ମାନେ ମୋର ଇଚ୍ଛା ହେଲା ଯେ ମୋ ପିଲା କିଛି ଜିନିଷ ମୋ ପାଖରୁ ସେ ଶୁଣୁଛି, କାରଣ ମାତ୍ର କମ୍ ବୟସ, 2-3 ମାସର ପିଲା, ଯେତେବେଳେ ମୁଁ କିଛି ଗାଉଛି ସେ ସ୍ମାଇଲ୍ କରୁଛି, ଯେତେବେଳେ ମୁଁ ବନ୍ଦ ହେଇ କରିଦେଉଛି ସେ ପୁରା ନର୍ମାଲ୍ ହେଇଯାଉଛି। ତ ସେଇଠୁ ମୋର ଗୋଟେ ଇଚ୍ଛା, ମାନେ ମୋ ମନରେ ଯେ ମୁଁ ତାକୁ କେମିତି ଆଗକୁ ନେଇ ତା ପାଖରେ ସେ ଜିନିଷ ମୁଁ ଦେଖିବାକୁ ପାଇଥିଲି। ତ ଫାଷ୍ଟ ମୁଁ ତାକୁ ଶୋଇଲା ବେଳେ ପିଲାମାନେ ମା' ମାନେ ତାକୁ ଲୋରି ଗାଇକି ଶୁଣାନ୍ତି କିମ୍ବା ଧରେ ବାଇଆ ଧ ଗାଇକି ଶୁଣାନ୍ତି, କିନ୍ତୁ ମୁଁ ତାକୁ ଜନଗଣ ମନ ଗାଇକି ଶୁଣାଉଥିଲି। ତାପରେ ସେଇ ଜିନିଷଟାକୁ ସେ ମନେ ରଖୁଥିଲା। ଯେତେବେଳେ ଟିକେ ଟିକେ ସେ ପାଟି ଖୋଲିଲା, ତାର ବାବା ମାମା ଡାକିଲା, ତ ସେତେବେଳେ ମୁଁ ତାକୁ A for apple, B for ball first ବହି ଆଣିକି ତାକୁ ଚିହ୍ନେଇଲି। ତ ସେ ସବୁ ପଚାରିବା, ଏପୁଲ୍ କେଉଁଟା, ସେ ହାତ ମାରିକି ଦେଖେଇଲା ପ୍ରଥମ। ତ ତାପରେ ମୁଁ ତାର ଯେଉଁ ABCD ତା ପାଇଁ ନେଇକି ଆସିଲି, ସେ ସେଗୁଡ଼ାକ ବି ଦେଖେଇଲା। ତ ତାପରେ ମୁଁ ଗୀତ ଆକାରରେ ତା ସହିତ ମୁଁ କଥା ହେଲି ଯେ A for apple, B for ball, ଆଉ ABCD 1 2 rhymes, ଛଅ ସାତଟା ସେ ଶ୍ଲୋକ ବି ଶିଖିଦେଲାଣି। ଏବେ ତ ଗୀତାରେ ଫାଷ୍ଟ ମୁଁ ଦୁଇ ତିନିଟା ଶ୍ଲୋକ ତାକୁ ଶିଖଉଛି, ତାକୁ ବି ଶିଖିଦେଲାଣି। ଜନଗଣ ମନ ଫୁଲ୍ ଶିଖିଦେଇଛି। ତ ଏଇ ଯେଉଁ ଜିନିଷଟା ସେ ଶିଖିଲା, ମୋ ପାଖରୁ ତ ଯାହା ଶିଖୁଥିଲା, ଯେତେବେଳେ ସନ୍ଧ୍ୟାବେଳେ ତା ଜେଜେବାପା ଜେଜେମାଙ୍କ ପାଖରେ ଯାଇକି ଯେତେବେଳେ ସେ ଖେଳୁଥିଲା, ସେମାନେ ବି ତାକୁ କିଛି ଜିନିଷ ଅ ଆ 1 2 ଏସବୁ ଜିନିଷକୁ ଶିଖଉଥିଲେ। 20ଟା ଖଣ୍ଡେ ଫ୍ରୁଟ୍ସର ନାଁ, ଭେଜିଟେବୁଲର ନାଁ, 30ଟା ଭେହିକିଲ୍ସର ନାଁ, 10ଟା ସେପ୍ର ନାଁ, ଏସବୁ ଜିନିଷ ସେ କହିପାରୁଛି। ତା ସହିତ ତାର ଦେଶର ନାଁ, ତ ଜିଲ୍ଲାର ନାଁ, ତା ବାପାଙ୍କ ନାଁ।
ପିଲାକୁ ପଢ଼ାଇବା ପାଇଁ ଯେଭଳି ଭାବରେ ଦୁଷ୍ଟ ହେଉଛି, ତାକୁ ମନେଇକି ପାଠ ପଢ଼ିବା ଭାରି କଷ୍ଟ ତ ହେଉଥିବ ଆପଣଙ୍କ ପାଇଁ?
ହଁ, ମୋତେ ତ ବହୁତ କଷ୍ଟ ହୁଏ। ଯେହେତୁ ଇଏ ଖାଇକି ସ୍କୁଲ ଯିବେ, ତ ମୁଁ 10ଟା ଭିତରେ କାମକୁ ସବୁ ସାରିବା ପାଇଁ ଚେଷ୍ଟା କରେ। ତାକୁ ଏବେ ନୂଆ କରିକି ତାକୁ ସ୍କୁଲ ଛାଡ଼ିଲି ମାତ୍ର ଅଢେଇ ବର୍ଷ ବୟସରେ, କିନ୍ତୁ ଘରେ ଟିକେ ମୋତେ ପାଟି କରୁଥିଲେ ଯେ କ'ଣ ପାଇଁ ତାକୁ ଏତେ କମ୍ ବୟସରେ ସ୍କୁଲ ଛାଡ଼ୁଛ। ମୁଁ କହିଲି, ପାଞ୍ଚଟା ପିଲା ସହିତ ସେ ମିଶିବ, ପାଞ୍ଚଟା କଥା ଶିଖିବ, କେଉଁଟା ଗୁଡ଼୍ ମ୍ୟାନର୍, କେଉଁଟା ବ୍ୟାଡ଼୍ ମ୍ୟାନର୍, ଏସବୁ ଜିନିଷ ସେ ଶିଖିବ। ପାଠ ନ ପଢ଼ୁ, କିନ୍ତୁ ଯାଇକି ଗୋଟେ ଭଲ ଜିନିଷଟା ତାର ଗୋଟେ ହ୍ୟାବିଟ୍ ହେଇଯିବ ଯେ ସକାଳୁ ଉଠିବି, ମୁଁ ବ୍ରସ୍ କରିବି କି ସ୍କୁଲ ଯିବି ଖାଇସାରିକି, ଏଇ ଜିନିଷଟା ତାର ରୁଟିନରେ ଆସିଯିବ। ତ ସେଥିପାଇଁ ମୁଁ ସ୍କୁଲରେ ଛାଡ଼ିଲି। ତ ସକାଳେ ମୋତେ ପାଖାପାଖି 7:45ରେ ତା ସ୍କୁଲ, ସେତକ ଭିତରେ ତାର ଟିଫିନ୍ ରେଡ଼ି କରିକି ତାକୁ ବାହାର କରିକି ମୁଁ ସ୍କୁଲ ଛାଡ଼ି ଦେଉଛି। ଆଉ ସେ ବାହାରେ ବି ପଢ଼ୁଛି, ତାର ଟିକେ ବି କୁଣ୍ଠାବୋଧ ନାହିଁ, ମୁଁ ସ୍କୁଲ ଯିବିନି, କାନ୍ଦା କଟା କିଛି ନାହିଁ। ସେ ଆରାମସେ ସ୍କୁଲ ବାହାରୁଛି। ଏଇ ସ୍କୁଲରେ ଛାଡ଼ିକି ଆସିକି ମୋତେ ରୋଷେଇବାସ କରିବାକୁ ପଡ଼େ, କାହିଁକି 10ଟାରେ ଖାଇକି ସ୍କୁଲ ଯିବେ। ତ ସେ ପଳେଇଗଲେ ସ୍କୁଲକୁ, ମୁଁ ପିଲାକୁ ନେଇ ଆସିଲି 11ଟାରେ ସ୍କୁଲରୁ ନେଇ ଆସିଲି, ତାକୁ ଖୁଆଇ ପିଇଦେଲି, ଟିକେ ଶୁଆଇଦେଲି। ସେ ଉଠିଲା ପାଖାପାଖି 2:30 ଖଣ୍ଡେ ଟାଇମ୍ରେ ସେ ଉଠି ପଡ଼େ। ଆଉ ସେତକ ପାଖରୁ ମୁଁ ତାକୁ ଗୋଟେ ରୁମ୍ ଭିତରେ ତାର ମୋର ହିଁ ବସିକି ଆଲୋଚନା କରୁ।
ମୁଁ ଚେଷ୍ଟା କରେ, ଯେହେତୁ ଏବେ ସେ ଖାତା କଲମ ଧରୁନି, ତେଣୁ ତା ବୟସ ହେଇନି ଖାତା କଲମ ଧରିବାର। ଏବେ ପିଲାଙ୍କ ସହିତ ଯେତେ ତୁମେ ମାଜିବ, ଯେତେ ତା ସହିତ ମାନେ ଭାଟ ଭଳିଆ କଥା ହେବ, ସେ ଜିନିଷ ସେ ମନେ ରଖିବ। ସେଥିପାଇଁ ତା ସହିତ ଚେଷ୍ଟା କରେ ଅଧିକରୁ ଅଧିକ କଥା ହେବା ପାଇଁ। ଆଉ କଥା ମାଧ୍ୟମରେ ତାକୁ ମୁଁ ଗୀତ ଶିଖାଏ କି ନାଚ ଶିଖାଏ।
କହିବାର ଅଛି ଯେ ମା ଶିକ୍ଷିତ ଥିଲେ କି
ମୟୂରଭଞ୍ଜରେ ଯେଉଁଠି ବି ପଚାରିଦେବେ, ନିଶ୍ଚିନ୍ତ ମୋ ନାଁ ନିଶ୍ଚିନ୍ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ମ୍ୟାରେଜ୍ ହେଲା, ମୁଁ ମୋ କଳାଟାକୁ ସେଇଠୁ ବନ୍ଦ କରିଦେଲି। ଆଉ ବଣମୂଳି ବଣରେ ଫୁଟିକି ମଉଳିଗଲା, ସେଇଭଳିଆ ହେଇଗଲା। କିନ୍ତୁ ତଥାପି ମୁଁ 8 10ଟା ଡିଷ୍ଟ ବୁଲିଛି, 10 ବର୍ଷ ପାଖାପାଖି ଗାଉଥିଲି। ତ ମୋର ଦେହରେ ଯେଉଁ କଳାଟା ଅଛି, ମୋ ବଂଶରେ ଯେଉଁ କଳାଟା ସେଠି ଥିଲା, ନିଶ୍ଚିନ୍ତ ମୋ ପାଖରୁ ଜନ୍ମ ହେଇଛି ମାନେ ନିଶ୍ଚିନ୍ତ ତା ଦେହରେ କଳା ଥିବ। ତ ମୁଁ ଆଗକୁ ଚେଷ୍ଟା କରିବି କଳା ଦିଗରେ ହଉ କିମ୍ବା ଶିକ୍ଷା କ୍ଷେତ୍ରରେ ହଉ। ଯେହେତୁ ତା ଜେଜେ ଜଣେ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ, ତା ବାପା ଜଣେ ଟିଚର ଅଛନ୍ତି, ତ ଟିଚର ଦିଗରେ ହଉ ତାକୁ ନେବା ପାଇଁ ଚେଷ୍ଟା କରିବି। ତା ସହିତ ଯେହେତୁ ମୁଁ ବି ଏତେ ପାଠ ପଢ଼ିଛି, ଯେହେତୁ ପିଲାଟା ମୋର ଛୋଟ ଅଛି, ନିଶ୍ଚିତ ମୁଁ ବି ଚାହୁଁଛି ମୁଁ ବି ଗୋଟେ ଲେକ୍ଚରସିପ୍ କରିବି, ପିଲାଟା ବଡ଼ ହେଇଯାଉ। ତ ଏଇ କଥାରେ ନେଇ ମା ହେଲେ ପାଠରେ ଦେଶ ଯିବ ଆଗେଇ। ପ୍ରଥମ ମୂଳଦୁଆ ହେଲା ମା। ମା ଯେମିତି ପିଲାକୁ ଶିକ୍ଷା ଦେବ, ପିଲା ସେମିତି ଆଗକୁ ଯିବ। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ କହିବା ପାଇଁ ଚାହୁଁଛି, ମାନେ ଆପଣମାନଙ୍କ ଥ୍ରୋରୁ ଯେ ଆପଣ କାମ ତ କରିବେ, ଆଜି ନହେଲେ କାଲି ସେ କାମ କରିପାରିବେ, କିନ୍ତୁ ପିଲାକୁ ସମୟ ଦିଅନ୍ତୁ। କାହିଁକି ନା ଥରେ ପିଲାର ବୟସଟା ଚାଲିଗଲେ ଆଉ ଫେରିବନି। ତେଣୁ ଯେତେ ସମୟ ପାରୁଛନ୍ତି ପିଲା ସହିତ ସମୟ ଦିଅନ୍ତୁ, ତା ସହିତ ଫ୍ରେଣ୍ଡଲି ମିଶନ୍ତୁ, ତାକୁ କିଛି କଥା କୁହନ୍ତୁ ଯେଉଁଟାକି ସେ ମନେ ରଖିକି ଆଗକୁ ଯିବ। ଆଉ ଯେଉଁମାନେ ବି ଚାହୁଁଛନ୍ତି ତାଙ୍କ ପିଲାମାନେ ଆଗକୁ ଯାଆନ୍ତୁ, ତ ମୋ ୟୁଟ୍ୟୁବ୍ ଆଇଡି ହେଉଛି ଇଶାନ ଦାଶ, ନହେଲେ ଜେପି ଅନ୍ନପୂର୍ଣ୍ଣା। ମୋ ଫେସବୁକ୍, ଇନଷ୍ଟା ସବୁ ଆପଣ ଜେପି ଅନ୍ନପୂର୍ଣ୍ଣା ମାରିଦେବେ, ଆସିଯିବ। ଯେଉଁମାନେ ଚାହୁଁଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ତାଙ୍କ ପିଲାମାନଙ୍କର କିଛି ଟ୍ୟାଲେଣ୍ଟ ଅଛି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ତ ମୁଁ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ କରିବି, କାହିଁକିନା ମୁଁ ସେ ସାହାଯ୍ୟଟା କାହା ପାଖରୁ ପାଇଲିନି ଯେ ମୁଁ କେମିତି ଆପ୍ଲାଏ କରିବି, କେମିତି ମୋ ପିଲାକୁ ସେ ଜାଗାରେ ପହଞ୍ଚେଇବି। ମୋତେ ବହୁତ କଷ୍ଟ ହେଇଛି ସେ ଜାଗାରେ ପହଞ୍ଚେଇବା ପାଇଁ। ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ତାର ପ୍ରୋସେସଟା ବତେଇଦେବି।
ଆପଣ ଉଚ୍ଚଶିକ୍ଷିତ, ପିଲାକୁ ଭବିଷ୍ୟତରେ କ'ଣ ବନିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରୟାସ ଅଛି?
ନା, ପ୍ରୟାସ ତ ଅଛି, ଯେହେତୁ ବାପା ତାର ଟିଚର ଅଛନ୍ତି, ତ ଟିଚର ଦିଗରେ ବି ଯାଉ, କିଛି ପିଲାଙ୍କୁ ସେ ଶିକ୍ଷା ଦଉ, ସମାଜକୁ ଶିକ୍ଷା ଦଉ।
ଶୁଣୁଥିଲେ କିଭଳି ଭାବରେ ରହିଛି ତାଙ୍କ ମାଆଙ୍କର ପ୍ରତିକ୍ରିୟା। ଆଗକୁ କିଭଳି ଭାବରେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଏବେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ତାଙ୍କ ନାଁ ଥିଲାବେଳେ ଆଗକୁ ୱାର୍ଲଡ଼ ଅଫ୍ ରେକର୍ଡ଼ ତାଙ୍କର ନାଁ ଲେଖିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି ଏବଂ ତାଙ୍କର ସୁନ୍ଦର ଭବିଷ୍ୟତ ପାଇଁ କିଭଳି ଭାବରେ ଆଗକୁ ଡକ୍ଟର ହୋଇ ରୋଗୀଙ୍କର ସେବା କରିବା ସହିତ ସମାଜ ସେବା କରିବା ମଧ୍ୟ ଚାହିଁଛନ୍ତି। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।